ଆମେ ଅନେକ ସମୟରେ ଅନେକ ଦିବ୍ୟାଙ୍ଗଙ୍କ କାହାଣୀ ଶୁଣି ଆସିଛୁ, ଯେଉଁମାନେ କି ସମାଜରେ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଏକ ଉଦାହରଣ ସୃଷ୍ଟି କରି ଆସିଛନ୍ତି। ସତରେ ନିଷ୍ଠାପର ମନୋବଳ ସବୁ ସୀମାକୁ ଲଙ୍ଘିଯାଏ। ସେମାନେ ନା କୌଣସି ବାଧାବିଘ୍ନ। ଅପାରଗ ମଣିଷ ଯେ କିଛି କରିପାରେ ନା, ଏହି କଥାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି କେରଳର 32 ବର୍ଷୀୟା ଯୁବତୀ ଜିଲୁମୋଲ ମାରିଏଟ୍ ଥୋମାସ। ତାଙ୍କର ଦୁଇ ବାହୁ ନଥାଇ ବି ସେ ଚାରି ଚକିଆ ଯାନ ଚଲାଇବାରେ ସକ୍ଷମ ହୋଇଛନ୍ତି। ସେ ହେଉଛନ୍ତି ବିଶ୍ୱର ପ୍ରଥମ ଏସୀୟ ମହିଳା, ଯାହାଙ୍କୁ ଦିବ୍ୟାଙ୍ଗ ହେବା ସତ୍ତ୍ୱେ ଚାରି ଚକିଆ ଯାନ ଚଲାଇବାର ଲାଇସେନ୍ସ ମିଳିଛି। ଆପଣ ଭାବୁଥିବେ ଯେ ଯୁବତୀ ଜଣକ ତ ଦିବ୍ୟାଙ୍ଗ, ତେବେ ସେ ଚାରି ଚକିଆ ଯାନ କେମିତି ଚଲାଉଛନ୍ତି? ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସେ ଗାଡ଼ି ଚଲାଇବା ସମୟରେ ନିଜର ଦୁଇ ପାଦକୁ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ତାଙ୍କ ଜୀବନ ତ୍ୱରାନ୍ୱିତ ହୁଏ। କିନ୍ତୁ ତାଙ୍କର ଏ ସଫଳତା ଏତେ ସହଜ ନଥିଲା। ଜିଲୁମୋଲ ଏକ ଜନ୍ମଗତ ବ୍ୟାଧି ହେତୁ ବିନା ବାହୁରେ ଜନ୍ମ ହୋଇଥିଲେ। ହେଲେ ଏଥିରେ ତାଙ୍କର ଦୁଃଖ ନଥିଲା। କିନ୍ତୁ ତାଙ୍କ ବାପା ମାଙ୍କ ଦେହାନ୍ତ ପରେ ନିଜକୁ ସକ୍ଷମ କରିବା ତାଙ୍କ ପାଇଁ ଆହୁରି ଜରୁରୀ ହୋଇପଡ଼ିଥିଲା। ସେ ସର୍ବଦା ଏକ କାର୍ ଚଲାଇବାର ସ୍ୱପ୍ନ ଦେଖୁଥିଲେ। ତେଣୁ ଥୋମାସ ଭଦୁଥାଲାର ମାରିଆ ଡ୍ରାଇଭିଂ ସ୍କୁଲରେ ଗାଡ଼ି ଚଲାଇବା ଶିଖିଲେ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଇଡୁକି ଜିଲ୍ଲାର ଥୋଡୁପୁଜା ଆରଟିଓ ନିକଟକୁ ଯାଇଥିଲେ। ଆରଟିଓ ଅଧିକାରୀମାନେ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ସେ ଏଥିରେ ଭାଙ୍ଗି ନ ପଡ଼ି କେରଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟର ହସ୍ତକ୍ଷେପ ପରେ ଥୋମାସ ଏକ ପରୀକ୍ଷା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କାରକୁ ଏମ୍ଭିଡି ଅଧିକାରୀଙ୍କ ଆଗରେ ଚଲାଇଥିଲେ। ତେବେ କର୍ତ୍ତୃପକ୍ଷ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେବାକୁ ମନା କରିଦେଇଥିଲେ। ଶେଷରେ ସେ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ଆୟୋଗଙ୍କ ନିକଟକୁ ଯାଇଥିଲେ। ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ଆୟୋଗ ଏବଂ କୋଚିର ଏକ ଘରୋଇ କମ୍ପାନୀ ସହାୟତାରେ ତାଙ୍କ କାରକୁ ସୁଗମତା ପାଇଁ ସଂଶୋଧନ କରିଥିଲେ ଏବଂ ଶେଷରେ ଦୀର୍ଘ 6 ବର୍ଷର ଅପେକ୍ଷା ପରେ 2023 ମସିହାରେ ତାଙ୍କୁ ପାଲକ୍କଡର କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବ୍ୟକ୍ତିଗତ ଭାବେ ଜୁଲିମୋଲଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିଥିଲେ। Bureau report, NNS Odia.